ସରକାରୀ ଅର୍ଥ ହେରଫେର ମାମଲାରେ ବର୍ତ୍ତମାନ ସମୟରେ ଜୟପୁର ସ୍ୱତନ୍ତ୍ର କୋର୍ଟରେ ହାଜର ହୋଇଛନ୍ତି ଡାବୁଗାଁ ବିଧାୟକ। ଶନିବାର ବିଧାୟକ ମନୋହର ରନ୍ଧାରୀ ଜୟପୁର ସ୍ୱତନ୍ତ୍ର କୋର୍ଟରେ ହାଜର ହୋଇଛନ୍ତି। ବିଧାୟକ ମନୋହର 2006ରୁ 2009 ମସିହା ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟରେ ବରିଷ୍ଠ କିରାଣୀ ଭାବରେ କାର୍ଯ୍ୟରତ ଥିଲେ। ସେହି ସମୟରେ ବିଧାୟକ ଜଣକ ବ୍ଲକରେ ଷ୍ଟୋର ଦାୟିତ୍ୱରେ ମଧ୍ୟ ରହିଥିଲେ ଏବଂ ସେହି ସମୟରେ ବ୍ଲକ କାର୍ଯ୍ୟାଳୟକୁ ମିଳିଥିବା ଅନୁଦାନରୁ 6 ଲକ୍ଷ ଟଙ୍କାର ସିମେଣ୍ଟ, ଲୁହା ଛଡ଼ ବାଟମାରଣା ହୋଇଥିବା ଅଭିଯୋଗ ହୋଇଥିଲା। ଘଟଣାର ଛାନଭିନ କରିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ ତତ୍କାଳୀନ ନବରଙ୍ଗପୁର ବିଧାୟକ ସ୍ୱର୍ଗତ ହବିବୁଲ୍ଲା ଖାନ। ସୁପାରିଶ କ୍ରମେ ରାଜ୍ୟ ସରକାର ମାମଲାର ଅଡିଟ୍ କରାଇଥିଲେ ଏବଂ ଅଡିଟ୍ ସମୟରେ 6 ଲକ୍ଷ ଟଙ୍କାର ଅର୍ଥ ହେରଫେର ହୋଇଥିବା ଜଣାପଡ଼ିଥିଲା। ସେପରି ସ୍ଥାନୀୟ ଫଣ୍ଡକୁ ମଧ୍ୟ ଅଡିଟ୍ କରାଯାଇଥିଲା ଏବଂ ଏଥିରେ ବି ଅର୍ଥ ହେରଫେର ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା। ଦୁଇଥର ସମାନ ଅଡିଟ୍ ରିପୋର୍ଟ ମିଳିବାରୁ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କୁ ପକ୍ଷଭୁକ୍ତ କରିଥିଲେ ପୂର୍ବତନ କୋଡ଼ିଙ୍ଗା ବିଧାୟକ ସଦନ ନାୟକ। 2013 ମସିହାରେ ପୂର୍ବତନ ବିଧାୟକ ସଦନ ନାୟକଙ୍କର ଅଭିଯୋଗ ଆଧାରରେ ଜୟପୁର ଭିଜିଲାନ୍ସ କୋର୍ଟରେ ମାମଲା ରୁଜୁ ହୋଇଥିଲା। ତେବେ ଶନିବାର ବିଧାୟକ ମନୋହର ରନ୍ଧାରୀ କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି। ଆଗାମୀ ଦିନରେ ବିଧାୟକଙ୍କ ସପକ୍ଷରେ ସାକ୍ଷୀ ମଧ୍ୟ କୋର୍ଟରେ ନିଜର ବୟାନ ରେକର୍ଡ କରିବେ ବୋଲି ଜଣାପଡ଼ିଛି।
ଆଜି
ଆଲୋଚନା କଣ ହେଇଛି କୋର୍ଟରେ? କଣ ସାର୍?
ଆପଣ ଆସିଥିଲେ ସାର୍, ଆଜି ଯୋଉ କେସ୍ ଥିଲା ଆପଣଙ୍କ ନାଁରେ ସାର୍, ସେଟା କଣ କହିବେ?
ଆରେ ଛାଡ଼, ସେମିତି କର।
ଅଭିଯୋଗ ହଉଛି କି ବାରମ୍ବାର ଏଭଳି ଆସିଥିଲା, ତା ଅଡିଟରେ ମଧ୍ୟ 5 ଲକ୍ଷ ଟଙ୍କା ଆପଣ ଦେଇଥିଲେ, ଡିପୋଜିଟ୍ କରିଥିଲେ ସେଟା।
କିଛି ଅଭିଯୋଗ ନାହିଁ। ନା, କିଛି ନାହିଁ, ସେଟା କିଛି ନାହିଁ। ଆପଣ
ତାହେଲେ ସାର୍ କୋର୍ଟକୁ କାହିଁକି ଆସିଥିଲେ?
ସାର୍, ଆଜି ଆପଣ ଆସିଥିଲେ କାହିଁକି?
କଣ ଆବଶ୍ୟକତା ରହିଥିଲା ସାର୍? ନ୍ୟାୟାଳୟକୁ ଆସିବାର ଆବଶ୍ୟକତା କଣ ରହିଥିଲା?
ଖାଲି ଷ୍ଟେଟମେଣ୍ଟ ଗୋଟେ ଦରକାର ଥିଲା,
କୋଉ ସାର୍, ମାନେ କୋଉ ଉପରେ ସାର୍ ଷ୍ଟେଟମେଣ୍ଟ କୋଉ
ସାର୍, ଟିକେ ସାର୍, ଟିକେ ସାର୍, ଟିକେ
ସେଠି ହେଲା।
ଉପରେ ରହିଥିଲା? କଣ
ସାର୍, ଷ୍ଟେଟମେଣ୍ଟଟା କୋଉ ଉପରେ ଥିଲା ସାର୍?
ଆପଣ ଜାଣିବେ, ଆପଣ ଜାଣିବେ ଏଇଟା।
ସାର୍, ଅଭିଯୋଗ କଣ ଥିଲା ସାର୍ ଆପଣଙ୍କର?
ସାର୍?
ଅଭିଯୋଗ କଣ ଥିଲା ଆଜି ଆପଣ ଆସିଥିଲେ ସାର୍?
ଅଭିଯୋଗ ହେଇଥିଲା ସାର୍ 9 କୋଟି ଟଙ୍କାର ସାର୍ କଥା ଉଠୁଥିଲା ସାର୍, ତା ଉପରେ ସାର୍ କଣ କହିବେ
ନା, ଏ ସବୁ ମିଥ୍ୟା।
ନାଇଁ, ଆଜି ଯୋଉ ଥିଲା ସେ ଉପରେ ବନ୍ଦ କରନ୍ତୁ।
ସାର୍? ମିଥ୍ୟା କଥା କୋର୍ଟକୁ ସାର୍ କାହିଁକି ଆସିଥିଲେ ସାର୍? ନ୍ୟାୟାଳୟକୁ ଆସିବାର କାରଣ କଣ ରହିଥିଲା?
ଏ ଭାଇନା ପେଲ ନା।